ଏକ ଅଦୃଶ୍ୟ ଶତ୍ରୁର ନିର୍ଘାତ ପ୍ରହାର ବିରୋଧରେ ସବୁଠୁ ବଡ଼ ଅସ୍ତ୍ର ଲକଡାଉନ, ସଟ୍ଡାଉନ, ଯାହା ସଡ଼କଠୁ ସହର ସବୁଠି ଭରିଛି ନିର୍ଜନତା ଆଉ ନୀରବତା। ସୂକ୍ଷ୍ମ ଭୂତାଣୁ ସହ ଘମାଘୋଟ ଯୁଦ୍ଧ ଭିତରେ ଚାଲିଛି ଆଉ ଏକ ଉପଯୁଦ୍ଧ। ଏ ଉପଯୁଦ୍ଧର ନାଁ ଭୋକ। କାମ ବନ୍ଦ ଥିବାରୁ ଆଜି ଭୋକରେ ଗରିବ। ସଡ଼କ ସୁନସାନ ଥିବାରୁ ଆଜି ଭୋକରେ ବୁଲା ଜୀବଜନ୍ତୁ। ନିଜ ପାଇଁ ଖାଦ୍ୟ ସାଇତି ଲୋକେ ନିଜକୁ ସୁରକ୍ଷିତ କରିବାକୁ ଘରେ ବନ୍ଦୀ ରହିଥିବା ବେଳେ ଭୂତାଣୁ ଭୟ ଭିତରେ ଭୋକର ଏ ଜ୍ୱଳାକୁ ବୁଝିପାରିଛନ୍ତି ଭଦ୍ରକର ଏକ ଦମ୍ପତି। ମହାମାରୀ ଯୁଦ୍ଧରେ ଏମାନେ ସାଜିଛନ୍ତି ମାନବିକତାର ସାରଥୀ।
କରୋନା ପାଇଁ ସବୁଠି ସୁନସାନ, ଭୂତାଣୁ ଭୟ ସବୁଠି ସୃଷ୍ଟି କରିଛି ନିର୍ଜନତା। ନିର୍ଜନତାର ନୀରବତା ଭିତରେ ସୂକ୍ଷ୍ମ ଭୂତାଣୁ ସହ ଘମାଘୋଟ ଯୁଦ୍ଧ। ଅଦୃଶ୍ୟ ଯୁଦ୍ଧ ଭିତରେ ବି ଚାଲିଛି ଆଉ ଏକ ଉପଯୁଦ୍ଧ, ଯାହାର ନାଁ ଭୋକ। ଆଉ ଏ ଭୋକର ଯୁଦ୍ଧରେ ଦୁଃଖୀଙ୍କ ସାହାରା ସାଜିଛନ୍ତି ଏକ ଦରଦୀ ଦମ୍ପତି, ଯିଏକି ଅସହାୟଙ୍କୁ ଅନ୍ନ ଯୋଗାଇ ସାଜିଛନ୍ତି ଅନନ୍ୟ। ଆମେ କହୁଛୁ ଭଦ୍ରକ ସହରର ବିଶିଷ୍ଟ ଯୁବ ବ୍ୟବସାୟୀ ବିକ୍ରମ ବୀର ଖେମକା ଏବଂ ତାଙ୍କ ପତ୍ନୀଙ୍କ କଥା। ସଂକ୍ରମଣର ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ଏମାନେ କରୋନା ଆକ୍ରାନ୍ତଙ୍କୁ ଯୋଗାଉଛନ୍ତି ଆହାର। କରୋନା ଆକ୍ରାନ୍ତଙ୍କ ପାଇଁ ପ୍ରତିଦିନ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମା ଓ ପତ୍ନୀ, ଆଉ ବୁଲି ବୁଲି ଖାଦ୍ୟ ବାଣ୍ଟୁଛନ୍ତି ବିକ୍ରମ।
କରୋନାଟା ଆମକୁ ଲାଗେ ଯେ ଏଇଟା ଗୋଟେ ମହାବିପତ୍ତି, ଏଇଟା ଗୋଟେ ଶତ୍ରୁ। ଏ ଶତ୍ରୁକୁ ଆମେ ସମସ୍ତେ ଆମ ନିଜର ଯାହା କିଛି ଆମ ପାଖରେ ଛୋଟିଆ ବଳ ଅଛି, ସେ ବଳ ମାଧ୍ୟମରେ ୟାକୁ ହରାଇବା ପାଇଁ ଉଚିତ ବୋଲିକି ଆମେ ଏଇଟା ମନକୁ ନେଲୁ। ଆମେ ନିଜେ ବି ଏ କରୋନା ପିରିୟଡ଼ରେ ଟିକେ କଷ୍ଟ ପାଇଛୁ। ତାପରେ ଆମେ ଜାଣିଲୁ ଆମକୁ ଛାଡ଼ିକି ଗୋଟେ ବର୍ଗ ଏଇଭଳିଆ ଅଛି ଯେ ଆହୁରି ବହୁତ କଷ୍ଟରେ ଅଛନ୍ତି।
ମୁଁ ଦେଖୁଛି ଏଇଠି ଆମର ଯେଉଁ ଘର ଲୋକ, ଯେଉଁ ଚିହ୍ନା ପରିଚୟ ଲୋକ ଅଛନ୍ତି ଆମ ସମାଜରେ, ଆମ ରୋଟରୀ ଲାୟନ୍ସ କ୍ଲବରେ, ଯେଉଁମାନେ କୋଭିଡ଼ ପେସେଣ୍ଟ ଅଛନ୍ତି ଆଉ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ଘରେ ଏବେ ରୋଷେଇ କରିପାରୁନାହାନ୍ତି। ଲକଡାଉନ୍ ଦୋଷରୁ ତାଙ୍କର କୁକ୍ ମେଡ୍ ବି ଆସୁନାହାନ୍ତି। ତ ଆମେ ଘରେ ତିଆରି କରିକି ତାଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ତାଙ୍କ ଘରେ ଡୋର୍ ଷ୍ଟେପ୍ରେ ଡେଲିଭରି ଦେଉଛୁ।
ନିଜ ସମ୍ବଳ ଅନୁସାରେ ଦୈନିକ 350 ମିଲ୍ ତିଆରି କରୁଛନ୍ତି ପରିବାର। ଏହାକୁ ନେଇ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ବିକ୍ରମ। କେବଳ ସେତିକି ନୁହେଁ, ବୁଲା ଗୋରୁ ଗାଈଙ୍କୁ ବି ଆହାର ଯୋଗାଉଛନ୍ତି ଏହି ପରିବାର। ଭୂତାଣୁ ଭିତରେ ଭୋକର ଜ୍ୱାଳାକୁ ବୁଝିପାରିଛନ୍ତି ଦୁଇ ଦମ୍ପତି। ସେଥିପାଇଁ ତ ମହାମାରୀ ଯୁଦ୍ଧରେ ସାଜିଛନ୍ତି ମାନବିକତାର ସାରଥୀ।
ଆମେ ରିକ୍ସାବାଲା, ବସ୍ ଘୋଡ଼ା ସବୁ ତ ବନ୍ଦ କରିଦେଲେ, ଆମେ ତ ଖାଇତେ ପାଉନୁ। ଆମେ କ'ଣ ବା ଖାଇମୁ? ଆମେ ଉପାସ, ଛୁଆ ପିଲା ବି ଉପାସ। ଯେଉଁ ଦୋକାନ ବଜାରକୁ ଗଲାବେଳକୁ ସିଏ ବି ଆମକୁ ଗୋଡ଼େଇକି ଚିଲ ଶାଗୁଣା ଭଳିଆ ପିଟୁଛନ୍ତି। ପଇସା ନାହିଁ ତ ପତ୍ର ନାହିଁ, କାହିଁକି ଏଠିକି ଆସୁଛ? ଏଇ ବାବୁମାନେ ଯେଉଁ ଆସିକି ଯେଉଁ 3 ବକ୍ତ 2 ବକ୍ତ ଖାଇତେ ଦେଉଛନ୍ତି, ଆମେ ସେଇଆକୁ ଖାଇକି ଆମେ ରହିଛୁ।
ଆମେ ତାଙ୍କୁ ନେଇକି ଗର୍ବ କରୁ। ଏ ଯେଉଁ ବର୍ତ୍ତମାନ ଯେଉଁ କରୋନା ସମୟରେ ସେ ଯେଉଁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଯେଉଁ ବଦାନ୍ୟ କାମ ସେ କରୁଛନ୍ତି, ଏ ନିଶ୍ଚିତ ଏକ ପ୍ରଶଂସନୀୟ କାର୍ଯ୍ୟ।
ଜୀବନ ମୃତ୍ୟୁର ସଂଗ୍ରାମରେ କିଏ କେତେବେଳେ ଚାଲିଯିବ ତାହା କହିବା ମୁସ୍କିଲ। ହେଲେ ଏଭଳି କରୁଣ ସମୟରେ ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଇ ଏମାନେ ସାଜିଛନ୍ତି କରୋନା ଯୁଦ୍ଧର ଆଉ ଏକ ଯୋଦ୍ଧା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।